ସରିଛି ମାଟ୍ରିକ ପରୀକ୍ଷା, ତୁଟୁନି ପ୍ରଶ୍ନପତ୍ର ଭାଇରାଲ ବିବାଦ। ପ୍ରଶ୍ନପତ୍ର ଲିକ୍କୁ ନେଇ କମ୍ପିଛି ଗୃହ। ବିରୋଧୀ କରିଛନ୍ତି ବିଧାନସଭାରେ ହୁଲସ୍ତୁଲ। ବିବାଦମୁକ୍ତ ପରୀକ୍ଷା କେବେ, ତାକୁ ନେଇ ଉଠିଛି ପ୍ରଶ୍ନ। ସରିଛି ପରୀକ୍ଷା, ତୁଟୁନି ବିବାଦ। ମେଟ୍ରିକ ପରୀକ୍ଷା ଶେଷକୁ 24 ଘଣ୍ଟା ବିତିଲାଣି। ଏପ୍ରିଲ ୩ରୁ ଖାତା ଦେଖା ଆରମ୍ଭ ହେବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ବି ଦିଆସରିଛି। ମାତ୍ର ତୁଟୁନି ପ୍ରଶ୍ନପତ୍ର ଭାଇରାଲ ବିବାଦ। ଏ ବିବାଦ ନୂଆ ନୁହେଁ। ପ୍ରତିବର୍ଷ ଭାଇରାଲ ଘଟଣା ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ବୋର୍ଡ ପକ୍ଷରୁ ନିଆଯାଉଥିବା ପଦକ୍ଷେପ ଧର୍ମକୁ ଆଖିଠାର ବୋଲି ସାଧାରଣ ଜନତା ଅଭିଯୋଗ ଆଣିଛନ୍ତି। ବିବାଦମୁକ୍ତ ପରୀକ୍ଷା କେବେ, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଧାନସଭା ପ୍ରଶ୍ନକାଳରେ ଉଠିଥିଲା ମେଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗ। ଜୋରଦାର ହଙ୍ଗାମା କରି ଗୃହ ହୁଲସ୍ତୁଲ କରିଥିଲେ ବିରୋଧୀ। ପରୀକ୍ଷା ଶେଷ ଦିନରେ ବି ମେଟ୍ରିକ ବିଭ୍ରାନ୍ତ ଦେଖିବାକୁ ମିଳିଥିଲା। ମେଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ କରିବା ସହ ଗୃହରେ ଭାଇରାଲ ହୋଇଥିବା ଗଣିତ ପ୍ରଶ୍ନପତ୍ର ଦେଖାଇ ଗଣଶିକ୍ଷା ମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ। ପିଲାଙ୍କ ଭବିଷ୍ୟତ ସହ ସରକାର ଖେଳ ଖେଳୁଛନ୍ତି ବୋଲି ଗୃହରେ ନାରାବାଜି ସହ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଗୃହରେ ହଟ୍ଟଗୋଳ କରିଥିଲେ ବିରୋଧୀ ବିଜେପି ସଦସ୍ୟ। କଂଗ୍ରେସ ସଦସ୍ୟମାନେ ମଧ୍ୟ ଏହାକୁ ସମର୍ଥନ କରିଥିଲେ। ମେଟ୍ରିକ ପରୀକ୍ଷା ହେବାର କିଛି ଦିନ ପରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମେଟ୍ରିକ ପ୍ରଶ୍ନପତ୍ର 10,000 ଟଙ୍କା ଲେଖାଏଁ ବିକ୍ରି କରାଯାଇଥିବା ଅଭିଯୋଗ କରିଥିଲେ। ପ୍ରଶ୍ନପତ୍ର ଭାଇରାଲ ନେଇ ମୁହଁ ଖୋଲିଛନ୍ତି କଂଗ୍ରେସ ନେତା ତାରା ବାହିନୀପତି। ପିଲାଙ୍କ ଭବିଷ୍ୟତ ଏବେ ଅନ୍ଧାରରେ। ଗଣଶିକ୍ଷା ମନ୍ତ୍ରୀ ପ୍ରଶ୍ନପତ୍ର ଭାଇରାଲ କରିଥିବା ଅଧିକାରୀଙ୍କୁ ଘଣ୍ଟ ଘୋଡ଼ାଉଥିବା କହିଛନ୍ତି ତାରା। ଅନ୍ୟପଟେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ମନ୍ତ୍ରୀ କହିଛନ୍ତି, କୌଣସି ବି ପ୍ରଶ୍ନପତ୍ର ଲିକ୍ ହୋଇନି। ପୂର୍ବରୁ ପ୍ରଶ୍ନପତ୍ରରେ ମୁଦ୍ରଣ ଜନିତ ତ୍ରୁଟି ହୋଇଥିଲା। ପିଲାଙ୍କ ସ୍ୱାର୍ଥକୁ ଦେଖାଯିବ ବୋଲି ମନ୍ତ୍ରୀ କହିଥିଲେ। ଏହାସହ ସେ ଆହୁରି କହିଛନ୍ତି, ବିରୋଧୀ ଦଳମାନେ ପିଲାଙ୍କୁ ନେଇ ରାଜନୀତି ନ କରନ୍ତୁ। ପ୍ରଶ୍ନପତ୍ର ଲିକ୍ ନେଇ ସାମାନ୍ୟତମ ସତ୍ୟତା ନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ପ୍ରଶ୍ନପତ୍ର ଭାଇରାଲକୁ ନେଇ ବୋର୍ଡ ପକ୍ଷରୁ ନା କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଉଛି, ନା ସ୍ପଷ୍ଟୀକରଣ ଦିଆଯାଉଛି। ନାହିଁ ନାହିଁରେ ଚାଲିଛି ବିଭ୍ରାଟ। କେବେ ତୁଟିବ ପ୍ରଶ୍ନପତ୍ର ଭାଇରାଲ ବିବାଦ? କେବେ ହେବ ବିବାଦ ମୁକ୍ତ ପରୀକ୍ଷା? ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି, ଏହି ଉକ୍ତିଟି କେବେ ହେବ ସତ ପ୍ରମାଣିତ?